ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଚର୍ଚ୍ଚିତ ଆଲବମ୍ ହିରୋଇନ୍ ଲିପି ମହାପାତ୍ର। ତେବେ ମନ୍ଦିରରେ ବିବାହ କରିଥିବାର ଦେଖିବାକୁ ମିଳିଛି ଏବଂ ସୋସିଆଲ ମିଡ଼ିଆରେ ଏନେଇ ଏକ ଭିଡ଼ିଓ ମଧ୍ୟ ସେ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ ଲିପି ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଉଥିବାର ଏବଂ ରିଲ୍ସ କରୁଥିବାର ନଜର ଆସିଛନ୍ତି। ତେବେ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେଲା ପରେ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଚର୍ଚ୍ଚା, ଏତେ ଦିନ ପରେ କାହିଁକି ଲିପି ବିବାହ କଲେ ଏବଂ କାହାକୁ ବିବାହ କଲେ ତା ନେଇ ସୋସିଆଲ ମିଡ଼ିଆରେ କାହିଁକି ଏତେ ଲେଟ୍ରେ ଜଣାଇଲେ ବୋଲି। ତେବେ ଆମେ କହି ରଖୁଛୁ, ଲିପି ମହାପାତ୍ର ଆଲବମ୍ ଜଗତରେ ଯେତିକି ସକ୍ରିୟ, ତାଠାରୁ ଟେଲିଭିଜନ ଜଗତରେ ମଧ୍ୟ ତାଠାରୁ ବେଶୀ ସକ୍ରିୟ। କାହିଁକି ନା ସେତେବେଳର ଆଲବମ୍ରେ ଲିପିଙ୍କୁ ଅନେକ ଆଲବମ୍ ହିଟ୍ରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ପରେ ଲିପିଙ୍କ ବୟସ ଗଡ଼ିବା ଅନୁସାରେ ଲିପି ଏଯାବତ୍ ବିବାହ କରିନାହାନ୍ତି। ହଁ, ଆପଣ ଭାବୁଥିବେ ଯେ କ'ଣ ପାଇଁ ଇଏ ତ ବିବାହ ଫଟୋ ଦେଖେଇ ମନା କରୁଛନ୍ତି। ହଁ, ଏହା ଏକ ଫିଲ୍ମର ବିବାହ ସୁଟିଂ ସମୟର ମଧ୍ୟ ଜଣାପଡ଼ୁଛି। କାହିଁକିନା ଲିପିଙ୍କ ସହିତ ଥିବା ପୁରୁଷ ହେଉଛନ୍ତି ଭୂପିନ୍ଦର, ଯିଏକି ଜଣେ ଅଭିନେତା ମଧ୍ୟ ଅଟନ୍ତି ଏବଂ ସୋସିଆଲ ମିଡ଼ିଆରେ ଏ ଭାଇରାଲ ଭିଡ଼ିଓଟିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, ସତରେ କ'ଣ ଲିପି ବିବାହ କଲେ? କିନ୍ତୁ ଏହା ନୁହଁ, ଏହା ଏକ ମିଥ୍ୟା ଘଟଣା ଏବଂ ଏହା କୌଣସି ଫିଲ୍ମ କିମ୍ବା ସୁଟିଂ ସେଟ୍ର ଦୃଶ୍ୟ ହୋଇଥାଇପାରେ, ଯାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି ଏବଂ ଯେଉଁଥିରେ ଲିପି ଭୂପିନ୍ଦରଙ୍କ ମଧ୍ୟରେ କିଛି ବଚସା ହେଉଥିବାର ଦେଖିବାକୁ ମିଳିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ଦୁଇ ଜଣ କିଛି ରିଲ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହା ନେଇ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଲା ପରେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଲିପି ଯାହା ହେଉ ଏତେ ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେଲେ। ବୟସର ଗଡ଼ି ଚାଲିଥିଲେ ମଧ୍ୟ ଲିପି ଏଯାବତ ବିବାହ କରିନାହାନ୍ତି। ଦେଖାଯାଉ ଲିପି ଆଗକୁ କେବେ ବିବାହ କରୁଛନ୍ତି।